ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 105ତମ ଜନ୍ମ ଜୟନ୍ତୀ। ଆଜି ପଞ୍ଚାୟତରାଜ ଓ ଲୋକସେବା ଦିବସ। ଏହି ଅବସରରେ କେନ୍ଦୁଝର ଜିଲ୍ଲାର ପୁରପଲ୍ଲୀ ହୋଇଉଠିଛି ଚଳଚଞ୍ଚଳ। ଏହି ଉଦ୍ଦେଶ୍ୟରେ ଜିଲ୍ଲାର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଜିର ଏହି ଦିନରେ ରିମୁଳିଠାରେ ଚମ୍ପୁଆ ବ୍ଲକ ବିଜେଡି ସଭାପତି ଅଶୋକ କୁମାର ମହାନ୍ତ, ରିମୁଳି ସରପଞ୍ଚ ମମତା ନାୟକ ଯୋଗଦାନ କରି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଏଥିରେ ସ୍ଥାନୀୟ ଅଞ୍ଚଳର ବହୁ ବିଜେଡି କର୍ମୀ ଯୋଗଦାନ କରିଛନ୍ତି। ଏହାପରେ ଚମ୍ପୁଆ ଏନ୍ଏସି ସଭାପତି ଗିରିଜାଶଙ୍କର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚମ୍ପୁଆ ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ବିଜେଡି କର୍ମୀ ତଥା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଏକାଠି ହୋଇଛନ୍ତି। ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପରେ ସଫେଇ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହାପରେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ମହାତ୍ମା ଗାନ୍ଧୀ, ବିପ୍ଳବ ଧରଣୀଧର ଭୂୟାଁ, ପଣ୍ଡିତ ଗୋପବନ୍ଧୁ ଦାସ, ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଶେଷରେ ଚମ୍ପୁଆ ଡାକ୍ତରଖାନାରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିବା ଜଣାପଡ଼ିଛି। ଏହି ଅବସରରେ ବିଜେଡି ସଂଖ୍ୟାଲଘୁ ଜିଲ୍ଲା ସଭାପତି ନେସାର ହାୟତ, ବିଜେଡି ଏନ୍ଏସି ଯୁବ ସଭାପତି ସୁବ୍ରତ ସାହୁ, ବ୍ଲକ ଯୁବ ସଭାପତି ରୋହିତ ରଞ୍ଜନ ମହାନ୍ତ, ଯୁବ ବିଜୁ ସଂଗଠକ ମହାବୀର ସିଂ, ମହମ୍ମଦ ଆଜିଜ, ମହମ୍ମଦ ଅମୀର, ମହମ୍ମଦ ଗୁଡ୍ଡୁ, ମହମ୍ମଦ ମହାରୁଫ ପ୍ରମୁଖ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା ସହଯୋଗ କରିଛନ୍ତି।
ଆପଣ ପରିଚୟ?
ମୁଁ ନେସାର ହିୟାତ, ଜିଲ୍ଲା କେନ୍ଦୁଝର ବିଜେଡ଼ିର ସଭାପତି ସଂଖ୍ୟାଲଘୁ।
ଆଜିର କାର୍ଯ୍ୟକ୍ରମ?
ଆଜି ମହାପ୍ରଭୁ 105ତମ ପାଳିତ କରୁଛୁ ବିଜୁ ପଟ୍ଟନାୟକଙ୍କୁ ଜନ୍ମଦିନ ଅନୁସାରେ। ଆମେ ଏଠୁ ବିଜୟ ପାଳିତ କଲା ପରେ ଆମେ ଯାଉଛୁ, ରୋଗୀଙ୍କୁ ଫୁଲ ବଣ୍ଟନ କରାଯିବ। ତାପରେ ଆମେ ଗାନ୍ଧୀ ମୂର୍ତ୍ତିକୁ ଫୁଲ ଅର୍ପଣ କରାଯିବ। ଏତିକି ଶାନ୍ତି ଶୃଙ୍ଖଳାରେ କୋଭିଡ଼ ନିୟମ ମାନିକିରି ଆମେ ଶାନ୍ତି ଆକାରରେ ଆମେ ପାଳିତ କରୁଛୁ।
ସାହୁ, ନଗର ସଭାପତି, ଚମ୍ପୁଆ ବିଜୁ ଜନତା ଦଳର। ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର 105ତମ ଜନ୍ମ ଜୟନ୍ତୀ। ଆଜି ଆମେ ସର୍ବପ୍ରଥମେ ଚମ୍ପୁଆ ଡାକବଙ୍ଗଳାଠାରେ ଏକ ସମାରୋହର ଆୟୋଜନ କରିଥିଲୁ। ଆମର କର୍ମୀ, ମହିଳା, ଭାଇମାନେ ସମସ୍ତେ ଭାଇ ଭଉଣୀ ଉପସ୍ଥିତ ରହି ସେଠି ବିଜୁବାବୁଙ୍କ ମାଲ୍ୟ ଅର୍ପଣ କରିଥିଲୁ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ। ତାପରେ ଆମେ ଆମର ଚମ୍ପୁଆ ଏନ୍ଏସିର ସ୍ୱଚ୍ଛ କର୍ମୀ, ତାଙ୍କୁ ଆମେ ସମ୍ବର୍ଦ୍ଧନା ଦେଇଥିଲୁ ଏବଂ ତାଙ୍କୁ ବସ୍ତ୍ର ପ୍ରଦାନ କରିଥିଲୁ। ତାପରେ ଆମେ ଯାଇଥିଲୁ ଆମର ଧରଣୀଧର ତାଙ୍କ ଷ୍ଟାଚୁକୁ, ସେଠି ମାଲ୍ୟାର୍ପଣ କଲୁ। ତାପରେ ଆମେ ବଜାର ଗଲୁ। ବଜାର ଆମେ ପଦଯାତ୍ରା କରି, ଶାନ୍ତି ଶୃଙ୍ଖଳା କୋଭିଡ଼ ନିୟମକୁ ମାନି ପଦଯାତ୍ରା କରି ଆମେ ଗଲୁ ଗାନ୍ଧୀ ମୂର୍ତ୍ତି। ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲୁ। ତାପରେ ଆମେ ଯାଇ ମେଡ଼ିକାଲ ଯାଇ ରୋଗୀଙ୍କୁ ଫଳ ବଣ୍ଟନ କଲୁ ଏବଂ ଆମର ସଭା ସାଙ୍ଗ କଲୁ। ତାପରେ ଆମ ପାର୍ଟି ଦଳୀୟ କାର୍ଯ୍ୟାଳୟରେ ଆମେ କେକ୍ କାଟି ସମସ୍ତ କର୍ମୀ ଭାଇମାନେ ବିଜୁବାବୁଙ୍କ ସ୍ମୃତି ଚାଳନା କଲୁ।
ଶ୍ରୀ ସୁବ୍ରତ କୁମାର ସାହୁ, ଏନ୍ଏସି ଯୁବ ସଭାପତି, ଚମ୍ପୁଆ ଏନ୍ଏସିର ଯୁବ ସଭାପତି। ଆଜି ବିଜୁବାବୁଙ୍କର, ପ୍ରବାଦ ପୁରୁଷ ବିଜୁବାବୁଙ୍କର 105ତମ ଜନ୍ମ ଜୟନ୍ତୀ ଅବସରରେ ଆମେ ନିରାଡ଼ମ୍ବର ଭାବରେ ଚମ୍ପୁଆ ଏନ୍ଏସିରେ ଆମେ ପାଳନ କରୁଛୁ ତାଙ୍କର ଜନ୍ମ ଜୟନ୍ତୀ। ପ୍ରଥମେ ଆମେ ଚମ୍ପୁଆ ଡାକ ବଙ୍ଗଳାଠାରେ ଏକ ସଭାର ଆୟୋଜନ କରିଥିଲୁ। ସେଠାରେ ଆମେ ବିଜୁବାବୁଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ ପ୍ରଦାନ କରିଥିଲୁ। ତାପରେ ଗୋଟେ କୋଭିଡ଼ ଗାଇଡ଼ଲାଇନକୁ ମାନି ଆମେ ଗୋଟେ ପାଦ ରାଲି ବା ପଦଯାତ୍ରାରେ ବାହାରିଥିଲୁ। ପଦଯାତ୍ରାରେ ବାହାରି ଆମେ ଚମ୍ପୁଆଠାରେ ଥିବା ସମସ୍ତ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ଆମେ ମାଲ୍ୟାର୍ପଣ କରିଥିଲୁ। ତାପରେ ଆମେ ଚମ୍ପୁଆ ସବ୍ ଡିଭିଜନାଲ ହସ୍ପିଟାଲରେ ଯାଇ ଯେତେ ରୋଗୀ ସେଠାରେ ଆଡ଼ମିଟ୍ ଅଛନ୍ତି ବା ଯେଉଁମାନେ ଚିକିତ୍ସା ପାଇଁ ଆସିଛନ୍ତି, ତାଙ୍କମାନଙ୍କୁ ଆମେ ଫଳ ବଣ୍ଟନ କରିଥିଲୁ। ଏବଂ ପରିଶେଷରେ ଆମେ ଚମ୍ପୁଆ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଆସି ବିଜୁବାବୁଙ୍କର ଜନ୍ମଦିନ ଅବସରରେ ତାଙ୍କ ପାଇଁ ଗୋଟେ କେକ୍ କାଟିବାର ବ୍ୟବସ୍ଥା ଆମର ହେଇଥିଲା। ସେ କେକ୍ କଟା ହେଇଛି ଏବଂ ସମସ୍ତ କର୍ମୀ ଏବଂ ଭାଇ ଭଉଣୀମାନେ ଉପସ୍ଥିତ ଥିଲେ। ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି।
ଚମ୍ପୁଆ ବିଜୁ ଜନତା ଦଳ ବ୍ଲକ ସଭାପତି। ଆଜି ଆମେ ପ୍ରବାଦ ପୁରୁଷ, ମହାନ ଜନନାୟକ, କଳିଙ୍ଗର ବରପୁତ୍ର, ଓଡ଼ିଶାର ଖାରବେଳ, ସେହି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆମେ ଚମ୍ପୁଆ ବ୍ଲକ ରିମଳିଠାରେ ବିଜୁବାବୁଙ୍କର ଷ୍ଟାଚ୍ୟୁରେ ମାଲ୍ୟାର୍ପଣ କରି ଆମର ଚମ୍ପୁଆ ଅଫିସରେ ତାଙ୍କର ସ୍ମୃତିଚାରଣ କରିଥିଲୁ। ଏବଂ ସେ ଉପଲକ୍ଷେ ଆଜି ଆମ ବିଜୁବାବୁଙ୍କର ଯେଉଁ ଜନ୍ମଦିନ, ସେଇ ମହାନ ପୁରୁଷଙ୍କ ଉପଲକ୍ଷେ ତାଙ୍କୁ ଆଜି ଆମର ପଞ୍ଚାୟତ ଦିବସ ରୂପେ ବି ପାଳନ କରାଯାଉଛି।
ଏବଂ ଲୋକଙ୍କର ସେବା ପାଇଁ ତାଙ୍କର ଜୀବନ ଯେଉଁ ଉତ୍ସର୍ଗୀକୃତ ହୋଇଥିଲା, ତାଙ୍କ ପାଇଁ କେମିତି ଆମେ ଭଲ କରିପାରିବୁ, ଏଇ ବିଜେଡ଼ି ଦଳକୁ କେମିତି ଆଗକୁ ନେଇପାରିବୁ, ସେଥିପାଇଁ ଆମେ ଶକ୍ତ ଆଜି ଦିନରେ ତାଙ୍କର ପାଇଁ ଆମେ ଶପଥ ନେଉଛୁ। ଧନ୍ୟବାଦ।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।